ନମସ୍କାର, ଜୟ ଜଗନ୍ନାଥ। ଏଥର ଆସନ୍ତୁ ଜାଣିବା ମୀନ ରାଶିର 2025 ପ୍ରେମ ସମ୍ପର୍କ ବିଷୟରେ ଅଗଷ୍ଟ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କିଭଳି ରହିବ। ଅଗଷ୍ଟ ମାସରୁ ଆପଣଙ୍କ ପ୍ରେମ ଜୀବନରେ ମଧୁରତା ବଢ଼ିବ। ପ୍ରିୟଜନ ସହିତ ନୂଆ ଯାତ୍ରା କିମ୍ବା ସୁଖଦ ସମୟ ଅନୁଭବ କରିପାରିବେ। ସେପ୍ଟେମ୍ବରରେ କିଛି ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, କିନ୍ତୁ ଭଲ କଥାବାର୍ତ୍ତାରେ ତାହା ସମାଧାନ ହେଇଯିବ। ଅକ୍ଟୋବରରେ ପୁରୁଣା ପ୍ରେମିକ କିମ୍ବା ପ୍ରେମିକା ସହିତ ପୁଣି ଥରେ ଯୋଗାଯୋଗ ହେବାରେ ସମ୍ଭାବନା ଅଛି। ନୂଆ ଲୋକଙ୍କ ସହିତ ମିଶିବାରେ ସୁଯୋଗ ମିଳିବ। ନଭେମ୍ବରରେ ସମ୍ପର୍କରେ ସ୍ଥିରତା ଓ ବିଶ୍ୱାସ ବଢ଼ିବ। ଗୋଟିଏ ସରପ୍ରାଇଜ ଗିଫ୍ଟ ବା ରୋମାଣ୍ଟିକ୍ ମୋମେଣ୍ଟ ପ୍ରେମକୁ ଶକ୍ତିଶାଳୀ କରିଦେବ। ପ୍ରିୟଜନ ସହିତ ସମୟ ବିତେଇବାରେ ଆନନ୍ଦ ଲାଗିବ। ଡିସେମ୍ବରରେ ପାରିବାରିକ ସମନ୍ୱିତିରେ ପ୍ରେମ ସମ୍ପର୍କ ବିବାହ ପର୍ଯ୍ୟନ୍ତ ଯାଇପାରେ। ସମଗ୍ରରେ 2025 ଶେଷ ଅର୍ଦ୍ଧ ପ୍ରେମ ପାଇଁ ସୁଖଦ ଏବଂ ସକାରାତ୍ମକ ହେବ। ଆଚ୍ଛା, ସୁଖଦ ସମ୍ପର୍କ ପାଇଁ କ'ଣ ଉପାୟ କରିବେ? ପ୍ରିୟଜନଙ୍କୁ ସର୍ବଦା ସମୟରେ ରେସପେକ୍ଟ ଓ ଭ୍ୟାଲୁ କରନ୍ତୁ। କୌଣସି ଗୁପ୍ତ କଥା ଲୁଚାନ୍ତୁ ନାହିଁ। ପ୍ରେମିକ ପ୍ରେମିକାଙ୍କୁ ସରପ୍ରାଇଜ କରନ୍ତୁ। କଥାବାର୍ତ୍ତାରେ ପେସେନ୍ସ ରଖନ୍ତୁ। ସାଥୀଙ୍କ ସହିତ ଆପଣଙ୍କ ଡ୍ରିମ୍ ସେୟାର କରନ୍ତୁ। ଇଗୋକୁ ସମ୍ପର୍କରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। କେବେ କେବେ ରୋମାଣ୍ଟିକ୍ ଆଉଟିଂ କରାନ୍ତୁ। କଷ୍ଟ ସମୟରେ ସହାୟତା କରିବାକୁ ବିଲକୁଲ ଭୁଲିବେନି। ହନେଷ୍ଟି ସମ୍ପର୍କରେ ସବୁଠାରୁ ଅଧିକ ଦରକାର। ସାଥୀକୁ ସ୍ୱାଧୀନତା ଓ ବିଶ୍ୱାସ ଦିଅନ୍ତୁ। ମୀନ ରାଶିର ପ୍ରେମ କେଉଁ ରାଶି ସହିତ ଅଧିକ ଶକ୍ତିଶାଳୀ ହୋଇଥାଏ? କର୍କଟ ରାଶି ସହିତ ଭାବନାପୂର୍ଣ୍ଣ ଏବଂ ନିଷ୍ଠାପରାୟଣ ହୋଇଥାଏ। ବୃଶ୍ଚିକ ରାଶି ସହିତ ଗଭୀର ପ୍ରେମ ଓ ଭରସା ସହିତ ପ୍ରେମ ଶକ୍ତିଶାଳୀ ହୋଇଥାଏ। ବୃଷଭ ରାଶି ସହିତ ସ୍ଥିରତା ଏବଂ ସୁରକ୍ଷା ହୋଇଥାଏ। କନ୍ୟା ରାଶି ସହିତ ବ୍ୟବହାରିକତା ଓ ସମନ୍ୱୟ ମିଳିଥାଏ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।